ବର୍ତ୍ତମାନ ଯେଉଁ ରେଡ୍ କଥା କହୁଥିଲେ, ଯେତେବେଳେ ସମୟ ନିର୍ଦ୍ଧାରିତ ହିସାବରେ ଅଫିସ ଖୋଲାଯାଇଛି, ଅଫିସ ଖୋଲା ପରେ ଭିଜିଲାନ୍ସ ଟିମ୍ ଭିତରକୁ ପ୍ରବେଶ କରିଛି। ଯିଏକି ବେସାମରିକ ଯୋଗାଣ ଅଧିକାରୀ ଭାବରେ ଯେ ଅତିରିକ୍ତ ଭାବରେ କାର୍ଯ୍ୟ କରୁଥିଲେ ପ୍ରଦୀପ ମହାପାତ୍ରଙ୍କର ଇଏ ହେଉଛି ମୁଖ୍ୟ କାର୍ଯ୍ୟାଳୟ। ଯେତେବେଳେ ସିଏସ୍ଙ୍କୁ ଡକାଯାଇଛି, ସିଏସ୍ଓ ଆସିଲା ପରେ ବର୍ତ୍ତମାନ 5 ଜଣିଆ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ ଯେତେବେଳେ ଆପଣ ଦେଖୁଛନ୍ତି ଏ ଏରିଆରେ ପହଞ୍ଚନ୍ତି, କାର୍ଯ୍ୟ ବର୍ତ୍ତମାନ ତାଙ୍କର ଫାଇଲ୍ ପତ୍ର ଯାଞ୍ଚ କରାଯାଉଛି। ସେ କେବେଠାରୁ କେତେ ଦିନ କେନ୍ଦ୍ରାପଡ଼ାରେ ରହିଥିଲେ ଆଗରୁ, ସେ ଆଗରୁ ଯାହା ଜଣାପଡ଼ୁଛନ୍ତି, ସେ 2007 ପୂର୍ବରୁ ଯେତେବେଳେ ଆସିଷ୍ଟାଣ୍ଟ ସିଏସ୍ଓ ହିସାବରେ ଆସିଥିଲେ, ଆଗରୁ ଏମ୍ଆଇ ଥିଲେ, ଏମ୍ଆଇ ପରେ ପରେ ତାପରେ 2 ବର୍ଷ ହେବ ଏ ଅଞ୍ଚଳକୁ ଆସିଥିଲେ। ଯେତେବେଳେ କୁହାଯାଏ ମହାକାଳପଡ଼ା ହେଉଛି ଚୋରା ଭୂଇଁ, ସେ ମହାକାଳପଡ଼ାରେ ଏମ୍ଆଇ କେନ୍ଦ୍ରାପଡ଼ାର ଏମ୍ଆଇ ଚାର୍ଜରେ ଥିଲେ ଦୀର୍ଘ ଦିନ ହେବ, ଯିଏକି 2007 ପୂର୍ବରୁ ସେ ତାଙ୍କର କାର୍ଯ୍ୟଭାର ଗ୍ରହଣ କରିଥିଲେ। ଆଉ ଯାହାକୁ ନେଇକରି ସେତେବେଳେ ବି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ତାପରେ ସମୟ ସାପେକ୍ଷ ଭିତରେ ସେ ଖସି ପଳାଇ ଯାଇଥିଲେ ମୟୂରଭଞ୍ଜ। ମୟୂରଭଞ୍ଜରୁ ଯେତେବେଳେ ପୁରୀ, ପୁରୀରୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ଅତିରିକ୍ତ ଯେତେବେଳେ ଯୋଗାଣ ଅଧିକାରୀ ଭାବରେ ବର୍ତ୍ତମାନ କାର୍ଯ୍ୟ ତୁଲାଉଛନ୍ତି କେନ୍ଦ୍ରାପଡ଼ାରେ। ତାପରେ ଖବର ପାଇଲା ପରେ ଯେଉଁଟାକି କୁହାଯାଏ କେନ୍ଦ୍ରାପଡ଼ାକୁ ଚୋରା ଭୂଇଁ ଭାବିଛନ୍ତି, ଯେତେବେଳେ ସେଥିରେ ପହଞ୍ଚିଥିଲେ ସେ ସମୟରେ ଭିଜିଲାନ୍ସ ତାଙ୍କର ପିଛା ପଡ଼ିଛି, ତାକୁ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯେଉଁମାନେ କି ଏଠୁ ଥିଲେ ମୁଖ୍ୟ କାର୍ପଟଦାର, ସେମାନେ ମଧ୍ୟ ଆ ଦେହରେ ବହୁତ ଲିଙ୍କ ଅଛି। ଯେଉଁମାନଙ୍କୁ ଗାଦି ମାଡ଼ି ବସିଛନ୍ତି, ଗାଦି ବଡ଼ା ଅଫିସର କୁହାଯାଉଥିଲା, ଯିଏକି କେନ୍ଦ୍ରାପଡ଼ାର କିଛି କିଛି ଯେଉଁ ବଡ଼ ବଡ଼ ନେତାଙ୍କର ହେଫାଜତରେ ଥିଲେ, ବର୍ତ୍ତମାନ ନେତା ହେଫାଜତର ମୁଣ୍ଡରୁ ଯେତେବେଳେ ଆଶୀର୍ବାଦ ଖସିଯାଇଛି, ତାଙ୍କୁ ତୀକ୍ଷ୍ଣ ନଜର ରଖିଛନ୍ତି ଡିଜି। ଯେତେବେଳେ ଭିଜିଲାନ୍ସ ଡିଜି ନଜର ରଖିଛନ୍ତି, ତାକୁ ନେଇକରି ବର୍ତ୍ତମାନ ଜୋରଦାର ବର୍ତ୍ତମାନ ଚଢ଼ଉ ଜାରି ରହିଛି ବିଭିନ୍ନ ସ୍ଥାନରେ, ବିଭିନ୍ନ ଅଞ୍ଚଳରେ। ଆପଣ ଦେଖିବେ ସେମାନେ ତାଙ୍କ ବାସଭବନ ବର୍ତ୍ତମାନ ସେ କଟକରେ ରହୁଥିଲେ। ଯେତେବେଳେ କୁହାଯାଉଛି ଯେ 5ଟି ଜାଗାରେ ଚଢ଼ାଉ କରାଯାଉଥିଲା, ତା ମଧ୍ୟରୁ ଯେତେବେଳେ ବର୍ତ୍ତମାନ ତାଙ୍କର ଏଠି ସେ ରହୁନଥିଲେ, ସେ ଏ ଅଞ୍ଚଳକୁ ଆସିବା ମାତ୍ର କମାଇ ଦେଇଥିଲେ। ତାହା ଜଣାପଡ଼ୁଥିଲା କେଉଁଠି ନା କେଉଁଠି ସେ ଜାଗାରୁ ଖସିଯିବାକୁ ଚେଷ୍ଟା କରୁଥିଲେ। ଦୀର୍ଘ 10ରୁ 12 ବର୍ଷ ହେବ ଯେତେବେଳେ କାର୍ଯ୍ୟ ବର୍ତ୍ତମାନ ସେ ଅଞ୍ଚଳରେ ତୁଲେଇଛନ୍ତି, ସେ କୋଟି କୋଟି ଟଙ୍କାର ଯାହାକୁ ଗୁମର ଖୋଲିବ ବୋଲି ଯାହା ଆଶା କରାଯାଉଛି। ଯିଏକି ଅଛନ୍ତି ଶ୍ରୀନିବାସ ସାହୁ, ଯିଏକି ସିଭିଲ୍ ସପ୍ଲାଏ ଯିଏ ଇନ୍ସପେକ୍ଟର ଅଫିସର ଅଛନ୍ତି, ସେ ବର୍ତ୍ତମାନ ତାଙ୍କର ପହଞ୍ଚନ୍ତି। ଭିଜିଲାନ୍ସ ଟିମ୍ ମଧ୍ୟ ତାଙ୍କୁ ପଚାରିବାକୁ ବର୍ତ୍ତମାନ ପହଞ୍ଚି, ଯେହେତୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଭାବି ଭିଜିଲାନ୍ସ ଟିମ୍ ମୁହଁ ଖୋଲୁନାହାନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କେତେବେଳୁ ଆସିଲେଣି ଆଉ ବର୍ତ୍ତମାନ ସୁଦ୍ଧା କ'ଣ ବର୍ତ୍ତମାନ ଚାଲିଛି?
ସକାଳୁ ଆସିଛୁ, ଆମେ ପଳେଇ ଆସିଛୁ ଆଜ୍ଞା।
ଆପଣଙ୍କୁ ସହଯୋଗ କରୁଛନ୍ତି ଅଧିକାରୀ?
ଆଜ୍ଞା।
କ'ଣ ଆପଣ ବର୍ତ୍ତମାନ ତଦନ୍ତ କଲେଣି?
ତଦନ୍ତ ଚାଲିଛି, ଦେଖାଯାଉଛି କ'ଣ କ'ଣ ମିଳୁଛି।
ହଁ, ଯିଏକି ଯୋଗାଣ ଅଧିକାରୀ ଅଛନ୍ତି ଶ୍ରୀନିବାସ ସାହୁ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଅଫିସକୁ ଆପଣ ଆସିଥିଲେ, ଆପଣଙ୍କୁ କିଛି ଇନଫର୍ମ ଅଛି କି?
ଏ ବାବଦରେ ଆସିଲା ପରେ ଜଣାପଡ଼ିଲା, ଫୋନ୍ କରିଥିଲେ ରଞ୍ଜିତ ସାର୍। ମୁଁ ଆସିଲା ପରେ ସର୍ଚ୍ଚ କରୁଛନ୍ତି, ଆଉ ଯାହା ଆମେ ସହଯୋଗ କରୁଛୁ, ଯାହା ଯାହା ଆପଣ ତାଙ୍କର ଆବଶ୍ୟକତା ଅଛି।
ପ୍ରଦୀପ ମହାପାତ୍ର ଏଠି କେତେ ବର୍ଷ ହେଲା ଥିଲେ?
ମୁଁ ତ ଜଏନ୍ କଲି 2/8/2023ରେ, ତା ପୂର୍ବରୁ ସେ ଥିଲେ। ଏକ୍ଜାକ୍ଟ ଡେଟ୍ଟା ମୁଁ ଜାଣିନି, ଦେଖିବି ସେ ଦେଢ଼ ବର୍ଷ।
କେତେ ବର୍ଷ ହେଲା ରହିଲେଣି ତଥାପି?
ତଥାପି 2 ବର୍ଷ ହେବ।
ଆଗରୁ ଥିଲେ କିଛି?
ଆଗରୁ ଏଠି କେତେ ବର୍ଷ ଥିଲା ପଚାରିଦିଅନ୍ତୁ ସେଠି ଆମ ବଡ଼ ବାବୁଙ୍କୁ ଟିକେ ପଚାରିଦିଅନ୍ତୁ।
ଆଚ୍ଛା, ଯାହା ଯେତେବେଳେ କୁହାଯାଉଛି ଏଠି ଯେଉଁ ବଡ଼ ବାବୁ ଅଛନ୍ତି ସବୁ ରିପୋର୍ଟ ମଧ୍ୟ ଜାଣିଛନ୍ତି, ତାକୁ ନେଇକରି ବର୍ତ୍ତମାନ ଖୋଳତାଡ଼ ଚାଲିବ। ଆଗରୁ ଯେଉଁମାନେ ଥିଲେ ଏ ଲିଙ୍କରେ ବଡ଼ ଲିଙ୍କ, ଇଏ ଯେତେବେଳେ ଯୋଗାଣ ବିଭାଗ ଏବେ ସଂକୁଚିତ ହେଇଛି, କିନ୍ତୁ ଯେତେବେଳେ କୁହାଯାଉଥିଲା ମହାକାଳପଡ଼ା ଯେଉଁ କେନ୍ଦ୍ରାପଡ଼ା ଅଞ୍ଚଳ ଅଛି, କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଗୋଟେ ଚରା ଭୂଇଁ ପାଲଟିଥିଲା, ଯାହାକି ପ୍ରଦୀପ ମହାପାତ୍ର ଯିଏକି ସହକାରୀ ଯୋଗାଣ ଅଧିକାରୀ ଥିଲେ, ତାଙ୍କ ତତ୍ତ୍ୱାବଧାନରେ କିଭଳି ଭାବରେ ଛତ୍ରଛାୟା, କାହା ଛତ୍ରଛାୟା ତଳେ ସେ ଥିଲେ, କାହା ଛତ୍ରଛାୟା ଟେକିଦେଲେ ହାତ ଖସିଗଲା ପରେ ଆଜି ତାଙ୍କୁ ବର୍ତ୍ତମାନ ସ୍କାନରକୁ ଅଣାଯାଇଛି, ଭିଜିଲାନ୍ସ ସ୍କାନରକୁ। ବର୍ତ୍ତମାନ ଯାହା ଦେଖାଯାଉଛି ଗୋଟି ଗୋଟି କରି ତାଙ୍କର ଯେତେ ରେକର୍ଡ଼ ଯାଞ୍ଚ କରାଯାଉଛି, କିଭଳି କେଉଁ ଜାଗାରେ ଥିଲେ, ଏମ୍ଆଇ କେବେ ଥିଲେ, ଏମ୍ଆଇ ଥିଲେ, ତାକୁ ନେଇକରି ସବୁ ଗୋଟି ଗୋଟି ପଡ଼ି ଯାଞ୍ଚ କରାଯିବ। ତାକୁ ନେଇକି ସମସ୍ତେ ଗୋଟିଏ ପ୍ରକାର ଯେଉଁ 5 ଜଣିଆ ଟିମ୍, ବର୍ତ୍ତମାନ ଆଉ ଟିମ୍ ମଧ୍ୟ ଡକାଯିବ। ସେ କେତେ କେଉଁ ମସିହାରେ ମହାକାଳପଡ଼ାରେ ଥିଲେ, କେବେ ଏଠୁ ଟ୍ରାନ୍ସଫର ହେଲେ, ଫେର କେବେ ଆସିଲେ, ସବୁ ଫାଇଲକୁ ବର୍ତ୍ତମାନ ତନ୍ନ ତନ୍ନ ତନି ଯାଞ୍ଚ କରାଯିବ।